ବହୁତ ସ୍ୱାଗତଯୋଗ୍ୟ କଥା, ଯେଉଁଥିପାଇଁ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ଭାରତ ସରକାରଙ୍କର ଗୃହମନ୍ତ୍ରୀ SIR ଯେଉଁ ଆଣିଥିଲେ, ବିଭିନ୍ନ ରାଜ୍ୟରେ ଯେଉଁ ପ୍ରଥମ ଫେଜ୍ରେ କିଛି ରାଜ୍ୟରେ ଲାଗୁ ହେଇଛି, ଦ୍ୱିତୀୟ ଫେଜ୍ରେ ମଧ୍ୟ ଲାଗୁ ହେଇଛି, ଆମ ଓଡ଼ିଶାରେ ମଧ୍ୟ SIR ଲାଗୁ ହେବ। ଲାଗୁ ହେଲେ ଯେଉଁଟା ଆଜି ଆମର ସ୍ୱଚ୍ଛତା ଆଣିଛନ୍ତି ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ଉତ୍ତରରେ କହିଛନ୍ତି ଯେ 7,68,000 ସମଥିଙ୍ଗ ଯେଉଁ ନକଲି ଭୋଟର ନାହିଁ, ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେ ଡେଥ୍ 2 ଲକ୍ଷ ସମଥିଙ୍ଗ ଅଛନ୍ତି, ଯେଉଁଟାକି ତାଙ୍କର ଡେଥ୍ ହେଇ ତାଙ୍କର କୌଣସି ଆବଶ୍ୟକତା ନାହିଁ, ଭୋଟର ଲିଷ୍ଟରେ ଆଉ ନାଁ ରହିବା କଥା ନାହିଁ। ଏବଂ ଯେଉଁମାନେ ସ୍ଥାନାନ୍ତର ମଧ୍ୟ ହେଇଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଛନ୍ତି, ତାଙ୍କର ମଧ୍ୟ ସେଥିରୁ ଭୋଟର ଲିଷ୍ଟରୁ ବାଦ ଦିଆହେଇଛି। ଏବଂ ଯେଉଁମାନେ ଡବଲ ଭୋଟର, ମାନେ ଦୁଇ ଦୁଇ ଜାଗାରେ, ତିନି ତିନି ଜାଗାରେ ଯେଉଁମାନେ ଭୋଟର ଲିଷ୍ଟରେ ନାଁ ରଖିଥିଲେ, ତାଙ୍କୁ ମଧ୍ୟ ବାଦ ଦିଆହେଇଛି। ଏଇଟା ବହୁତ ବଢ଼ିଆ କଥା, ସ୍ୱଚ୍ଛତା ଆସିବ। ତେଣୁକରି ମୁଖ୍ୟମନ୍ତ୍ରୀ ଆମ ସରକାରରେ ଗୋଟେ ସ୍ୱଚ୍ଛତା ଅଣାଯିବ। ତେଣୁକରି ଏଥିରେ କାହାରି ତ ମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ରୂପରେ SIR ଲାଗୁ ହେଲେ ଆହୁରି ବାହାରିବେ, ଆହୁରି ବାହାରିବେ। ଆକ୍ଚୁଆଲି ସେ ଆହୁରି ଛାଣ୍ଟି ହେଇଯିବେ। ମାନେ ଯେଉଁମାନେ ସେଇ ଭିତରେ ନିର୍ବାଚନ ଅଧିକାରୀ ଏତିକି ଛାଣ୍ଟିଛନ୍ତି, ତେଣୁକରି ମେ ବି ଆହୁରି ଛାଣ୍ଟି ହେଇପାରନ୍ତି। ନାଇଁ, ଦେଖନ୍ତୁ, ପୂର୍ବ ସରକାର ଜାଣିନାହାନ୍ତି କି ଜାଣିଥିଲେ, ସେଭଳି କିଛି ପଲିସି ଆସିନଥିଲା ଯେଉଁମାନଙ୍କୁ କିନ୍ତୁ ଗୋଟେ ଜଣେ ବ୍ୟକ୍ତି ଗୋଟେ ଜାଗାରେ ଭୋଟ ଦେବାର ରାଇଟ୍ସଟା ରହିବା ଆବଶ୍ୟକତା ଅଛି। ଗୋଟେ ଜାଗାରେ ଭୋଟର ଲିଷ୍ଟ ହେବ, ସେଇଟା ଭଲ ହେବ ନା, ସେଇଟା ସେମାନେ ଆଣିନଥିଲେ। ଦେଖନ୍ତୁ, ହଁ, କିଛି ଜାଗା ତ ବହୁତ ଲୋକ ଦୁଇ ଦୁଇ ଜାଗାରେ ଭୋଟ ଦିଅନ୍ତି, କିଛି ଜାଗାରେ ଏକାଧିକ, ସେଇଟା ହୁଏ। ସେଇଟାକୁ ସ୍ୱଚ୍ଛତା ନିର୍ବାଚନ ଆୟୋଗ, ଯଶସ୍ୱୀ ଗୃହମନ୍ତ୍ରୀଙ୍କର ଗୋଟେ ବଡ଼ ସଦିଚ୍ଛା ଅଛି, ସାରା ଭାରତବର୍ଷରେ SIR ଲାଗୁ ହେଲେ ଏସବୁ ସ୍ୱଚ୍ଛତା ଆସିବ, ଯେଉଁଟାକି ସମସ୍ତଙ୍କ ପାଇଁ ଏଇଟା ଭଲ ହେବ, ମାନେ ସମସ୍ତଙ୍କ ପାଇଁ। ଏଇଟା କୌଣସି ଦଳୀୟ ଆଧାରରେ ନାହିଁ। ତେଣୁକରି ଏଇଟା ନିଶ୍ଚିତ ଭାବରେ ଆମେ ତ କହିବୁ, ଓଡ଼ିଶା ତ ସ୍ୱଚ୍ଛତା ହେଲେ ଆହୁରି ମାନେ ନିଜ ରାଇଟ୍ସ ଦେଇପାରିବେ।